Hello everyone, welcome to my channel. Happy Ganesh Chaturthi to all. ଆଜି ଆମେ ଗଣେଶଙ୍କ ଅତି ପ୍ରିୟ ମୋଦକ ବନେଇବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସୁଜି ମୋଦକ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ୟାକୁ ଏବେ ଆମେ ରୋଷ୍ଟ କରିବା। ରୋଷ୍ଟ କରିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଏବଂ ୟାକୁ ଆମେ ଏହିପରି ଭାବେ ଘାଣ୍ଟୁଥିବା। ୟାକୁ ଧ୍ୟାନ ଦେଇ ଲୋ ଫ୍ଲେମ୍ରେ ହିଁ ରୋଷ୍ଟ କରିବା। ସୁଜିଟା ଆମର ରୋଷ୍ଟ ହୋଇଗଲା। ଏବେ ଆମେ ୟାକୁ ଏକ ପ୍ଲେଟ୍ରେ କାଢ଼ି ନେବା ଏବଂ ୟାକୁ ଥଣ୍ଡା କରିଦେବା। ଏବେ ଆମେ ମୋଦକ ପାଇଁ ଷ୍ଟଫିଂ ବନେଇବା। ଏଠି ମୁଁ ଅଧା କପ୍ ନଡ଼ିଆ କୋରା ନେଇଛି। ଏଥିରେ ଏବେ ଆମେ 1/4 କପ୍ ଗୁଡ଼ ଦେଇଦେବା ଏବଂ ୟାକୁ ଆମେ ଘାଣ୍ଟିବା। ଗୁଡ଼ ମେଲ୍ଟ ହେବା ଯାଏଁ କୁକ୍ କରିବା। ଦେଖନ୍ତୁ, ଏଠି ଗୁଡ଼ ମେଲ୍ଟ ହୋଇଯାଇଛି। ଏଥିରେ ଏବେ ଆମେ ଭଲ ସ୍ମେଲ୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ଦେଇଦେବା। ୟାକୁ ବି ଭଲସେ ଘାଣ୍ଟି ନେବା। ଗୁଡ଼ ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର ନଡ଼ିଆ ଆଉ ଗୁଡ଼ର ମିଶ୍ରଣର ଟିକି ବି ହୋଇଯାଇଛି। ଏବେ ୟାକୁ ଆମେ ଏକ ପ୍ଲେଟ୍ରେ କାଢ଼ି ନେବା ଏବଂ ସାଇଡ଼୍ରେ ରଖିଦେବା। ଆପଣ ଚାହିଁଲେ ଏହି ନଡ଼ିଆ କୁର ଷ୍ଟଫିଂରେ କିଛି ଡ୍ରାଏ ଫ୍ରୁଟ୍ସ ବି ଘିଅରେ ଭାଜି ଦେଇପାରିବେ। ଏବେ ଆମେ ସେହି ପାନ୍ ୟୁଜ୍ କରି ଅଧା କପ୍ ପାଣି ଆଉ ଅଧା କପ୍ କ୍ଷୀର ଦେବା। ୟାକୁ ମିକ୍ସ କରିନେବା। ଅଧା କପ୍ କ୍ଷୀର, ଅଧା କପ୍ ପାଣି ନେଇଛି। ଆପଣ ଚାହିଁଲେ ଖାଲି ପାଣି, ଗୋଟେ କପ୍ ଖାଲି ପାଣି କିମ୍ବା ଗୋଟେ କପ୍ ଖାଲି କ୍ଷୀର ନେଇପାରିବେ। ଏଠି ମୁଁ ଗୋଟେ ଟେବୁଲ ସ୍ପୁନ୍ ଗୁଡ଼ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, କ୍ଷୀର ଆଉ ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ରୋଷ୍ଟ କରି ରଖିଥିବା ସୁଜିକୁ ଧୀରେ ଧୀରେ ଦେଇ ଘାଣ୍ଟିବା। ଧ୍ୟାନ ଦିଅନ୍ତୁ, ଏଥିରେ ଯେମିତି କିଛି ଗଳା ରହିନଯାଏ। ଏଠି ଆମର ସୁଜି କ୍ଷୀର ପାଣି ମିଶ୍ରଣରେ ଭଲସେ ମିଶି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ୟା ଉପରେ ଗୋଟେ ଘୋଡ଼ଣୀ ଦେଇ ଏହି ଅଫ୍ କରିବା ଚୁଲିର ଗରମରେ ଏହାକୁ ଏହିପରି ଭାବେ 10ରୁ 15 ମିନିଟ୍ ରଖିଦେବା, ଯାହାଦ୍ୱାରା କି ସୁଜି ଆମର ଜନ୍ତୁଣିଟା ସେହି ଷ୍ଟିମ୍ରେ ଆଉ ଭଲସେ ସିଝିଯିବ ବା ସଫ୍ଟ ହୋଇଯିବ। 10 ମିନିଟ୍ ପରେ ଏବେ ଆମେ ଏହି ସୁଜି ଜନ୍ତୁଣିକୁ ଏକ ବଡ଼ ପ୍ଲେଟ୍ରେ କାଢ଼ି ନେବା ଏବଂ ଏଥିରେ ଟିକେ ଟିକେ ଘିଅ ଦେଇ ୟାକୁ ଭଲସେ ଚକଟିବା। ଯଦି ବହୁତ ଟାଣ ଲାଗୁଛି, ଆପଣ ଚାହିଁଲେ ଏଥିରେ ଟିକେ ପାଣି ବି ଦେଇପାରିବେ। ୟାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେପରି ଭାବେ ଦେଖାଉଛି ସେହିପରି ଭାବେ ଭଲସେ ଚକଟି ନିଅନ୍ତୁ ଏବଂ ଏହାର ଏକ ସଫ୍ଟ ଆକାରରେ ତିଆରି କରନ୍ତୁ। ଏଠି ମୁଁ ମୋଦକ ବନେଇବା ପାଇଁ ଏହିପରି ମୋଲ୍ଡ ନେଇଛି। ଏହି ମୋଲ୍ଡ ଏବେ ବଜାର ବା ଦୋକାନରେ ଆରାମସେ ମିଳିଯାଉଛି। ଅନଲାଇନରେ ବି ଆପଣମାନେ ଅର୍ଡ଼ର କରିପାରିବେ। ଏବେ ଆମେ ଏହି ମୋଲ୍ଡକୁ ଘିଅରେ ଗ୍ରୀଜ୍ କରିନେବା ଏବଂ ସୁଜି ଜନ୍ତୁଣିରୁ ଟିକେ ଟିକେ କାଢ଼ି ଏହି ମୋଲ୍ଡ ଭିତରେ ରଖିବା। ମୁଁ ଭିଡ଼ିଓରେ ଯେହିପରି ଭାବେ ଦେଖାଉଛି ସେହିପରି ଭାବରେ କରିନିଅନ୍ତୁ। ଏଠି ମୁଁ ମୋଲ୍ଡଟାକୁ ଓପେନ୍ କରି ଗୋଟେ ଗୋଟେ ପାର୍ଟ କରି ରଖିଛି। ଆପଣ ଚାହିଁଲେ ମୋଲ୍ଡଟାକୁ ପୁରା କ୍ଲୋଜ୍ କରି ଏହିପରି ଭାବରେ ବି ଜନ୍ତୁଣିକୁ ଭିତରେ ରଖିପାରିବେ। ଏବେ ମୋଲ୍ଡଟାକୁ କ୍ଲୋଜ୍ କରି ମଝିରେ ଗୋଟେ ଗୋଲ କରିନିଅନ୍ତୁ ବା ଖାଲି ଜାଗା କରିନିଅନ୍ତୁ, ଯେଉଁଥିରେ କି ଆମେ ଷ୍ଟଫିଂ ରଖିବା।
ଦେଖନ୍ତୁ, ଏଠି ମୁଁ ଏହିପରି ଭାବେ ଷ୍ଟଫିଂ ରଖିଦେଇଛି। ୟା ଉପରେ ଏବେ ଆମେ ଆଉ ଟିକେ ଛୋଟ ସୁଜି ଜନ୍ତୁଣି ରଖି ଏହାକୁ ଭଲ ଭାବରେ ସିଲ୍ କରିନେବା, ଯେମିତିକି ଭିତର ଷ୍ଟଫିଂ ବାହାରକୁ ଦେଖା ନଯିବ ବା ଆମେ ଷ୍ଟିମ୍ କଲାବେଳେ ବାହାରକୁ ଆସିପାରିବ ନାହିଁ। ଏବେ ଆମେ ମୋଦକ ମୋଲ୍ଡକୁ ଧୀରେ ଧୀରେ ଓପେନ୍ କରିବା। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ସାଇଜ୍ର ମୋଦକ ତିଆରି ହୋଇଛି, କେତେ ବଢ଼ିଆ ସେପ୍ ହୋଇଛି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ମୋଦକ ଆପଣଙ୍କୁ ତିଆରି କରିବା ଦେଖାଇ ଦେଉଛି। ବାକି ସବୁ ମୋଦକକୁ ଏହିପରି ଭାବେ ତିଆରି କରିନେବା। ଏହି ସୁଜି ମୋଦକକୁ ଆପଣ ଏହିପରି ଭାବରେ ଖାଇପାରିବେ। ୟାକୁ ଟିକେ ଷ୍ଟିମ୍ କଲେ ଆହୁରି ବି ଟେଷ୍ଟ ଭଲ ହୋଇଥାଏ। ତେଣୁ ଏଠି ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗାଇ ନେଉଛି। ଏଠି ମୁଁ ମୋଦକ ଷ୍ଟିମ୍ କରିବା ପାଇଁ ପାଣି ଫୁଟିବାକୁ ରଖିଦେଇଛି। ଏବେ ଆମେ ଏହି ମୋଦକକୁ 10 ମିନିଟ୍ ପାଇଁ ଷ୍ଟିମ୍ କରିବା। 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଆମର ମୋଦକ ବହୁତ ବଢ଼ିଆ ଷ୍ଟିମ୍ ହୋଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ହୋଇଛି, ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ତେବେ ଆଉ ଡେରି କାହିଁକି? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହି ଗଣେଶ ପୂଜାରେ ଟେଷ୍ଟି ସୁଜି ଆଉ କୋକୋନଟ୍ର ମୋଦକ ବନେଇ ଗଣେଶଙ୍କ ଅର୍ପଣ କରନ୍ତୁ। ଆଶା କରୁଛି ଆପଣଙ୍କର ସବୁ ଆଶା ସ୍ୱପ୍ନ ପୂର୍ଣ୍ଣ ହୋଇଯିବ। ଏ ବର୍ଷଟି ଆପଣମାନଙ୍କର ବହୁତ ଭଲରେ କଟିବ। ଧନ୍ୟବାଦ। Happy Ganesh Chaturthi to all.